ପ୍ରାଇମ୍ ଟାଇମ୍ ପ୍ରେସ୍ ତରଫରୁ 78ତମ ସ୍ୱାଧୀନତା ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା। ଆଜି ବାରିପଦାରେ ସ୍କୁଲ, କଲେଜ ଆଉ ସରକାରୀ ଅଫିସରେ ତ୍ରିରଙ୍ଗା ଉଡ଼ାଇ ଭବ୍ୟତମ ପାଳନ କରୁଛନ୍ତି ସ୍ୱାଧୀନତା ଦିବସ। ଆଜି ବାରିପଦା ବିଧାୟକ ପ୍ରକାଶ ସୋରେନ ମହାନତାର ପରିଚୟ ଦେଇ ସ୍ୱାଧୀନତା ଦିବସ ପାଳନ କଲେ ଗୋଟିଏ ଅନାଥ ଆଶ୍ରମରେ। ଅନାଥ ଛୁଆଙ୍କ ସହ ଭଲମନ୍ଦ ବୁଝି ଖୁବ୍ ସୁନ୍ଦର ଭାବରେ ପିଲାଙ୍କୁ ସ୍ନେହ ସହ କୋଳେଇ ନେଲେ ପ୍ରକାଶ ସୋରେନ। ପ୍ରଥମେ ପତାକା ଉତ୍ତୋଳନ କରି ରାଷ୍ଟ୍ରୀୟ ଗୀତ ଗାଇ ପିଲାଙ୍କ ସହ ଅନାଥ ପିଲାଙ୍କ ଦ୍ୱାରା ପରିବେଷିତ ଗୀତକୁ ଧ୍ୟାନରେ ଶୁଣି ଆଖି ଛଳଛଳ ହେବାର ଦେଖିବାକୁ ମିଳିଛି। ବହୁ ସମୟ ବିତାଇବା ପରେ ପୁଣି ଥରେ ଯିବେ ବୋଲି ପିଲାଙ୍କୁ କହି ଆମକୁ ଖୁବ୍ ଖୁସି ଅନୁଭବ କଲେ ବୋଲି ପ୍ରକାଶ କରିଥିଲେ। ଆଗରୁ ବହୁ ବିଧାୟକଙ୍କୁ ଦେଖିଛୁ ଯେ ବିଧାୟକ ହେଲେ ସେମାନେ ବଡ଼ ବଡ଼ ଜାଗାରେ ପତାକା ଉତ୍ତୋଳନ କରିବା ସହିତ ବଡ଼ ବଡ଼ ମିଡିଆ ଆଗରେ ଫଟୋ ଉତ୍ତୋଳନ କରି ଖୁବ୍ ଖୁସି ଅନୁଭବ କରନ୍ତି। ହେଲେ ବିଜେପିର ବାରିପଦା ବିଧାୟକ ପ୍ରକାଶ ସୋରେନ ଦେଖାଇଲେ ମହାନତା ଆଉ ସମାଜକୁ ଗୋଟିଏ ବାର୍ତ୍ତା ଦେଲେ କି ଯେ ସମସ୍ତଙ୍କ ସହିତ ମୁଁ ଅଛି ଆଉ ଯେଉଁମାନେ ନିଃସ୍ୱ ସେମାନଙ୍କ ପାଇଁ ମୁଁ ସବୁ କିଛି କରିବି।
ସାର୍, ଆଜିର ପରିପ୍ରେକ୍ଷୀରେ ଟିକେ କହିବେ ସାର୍, ସ୍ୱାଧୀନତା ଦିବସ ଉପରେ।
ଆଜି 78ତମ ସ୍ୱାଧୀନତା ଦିବସ ଅବସରରେ ଆଜି ଭାରତୀୟ ଜନତା ପାର୍ଟି ଜିଲ୍ଲା କାର୍ଯ୍ୟାଳୟରେ ଆଜି ପାଳନ କରାଯାଇଛି ଏବଂ ଦେଶ କେମିତି ଆଗକୁ ଯିବ, ଯେଉଁ ମୋଦିଜୀଙ୍କ ଆହ୍ୱାନ ଯେଉଁ ଆଜି ହେଇଛି, 140 କୋଟି ଭାରତ, ସେ ଆହ୍ୱାନ ଦେଇଛନ୍ତି, ଆମେ ସବୁ ସାମିଲ ହେଇକି ଆମେ କେମିତି ଦେଶ ଆଗକୁ ଯିବା ଏବଂ ସମସ୍ତଙ୍କ ଯୋଗଦାନ ଏବଂ ଅବଦାନ କେମିତି ରହିବ ଏବଂ ବିଶେଷ କରିକି ଆମ ମଧ୍ୟ ଡବଲ ସରକାର ସମୟରେ ଓଡ଼ିଶାକୁ କେମିତି ପ୍ରଗତି କରିପାରିବା, ବିକଶିତ ଭାରତର ସଂକଳ୍ପ ଯାତ୍ରା ଯେଉଁ ଚାଲିଛି 2047 ସୁଦ୍ଧା କେମିତି ତାକୁ ସାମିଲ କରିପାରିବା, ତା ପାଇଁ ବିଧିବଦ୍ଧ ସଂକଳ୍ପ ଆମେ ନେବା ପାଇଁ ସମସ୍ତଙ୍କୁ ଆଜି ଆହ୍ୱାନ ଦେଇଛୁ।
ବାରିପଦାରୁ ସୁଶାନ୍ତ ନାୟକ report, prime time Odia news.